ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ସଂସାରରେ ଚଳିବା ପାଇଁ କିଛି ରୀତିନୀତି ଅଛି। ଆମର ଜୀବନଚର୍ଯ୍ୟା ଭିତରେ ଆମକୁ ଶୌଚ ରହିବା ପାଇଁ ନାନାଦି କର୍ମ କରିବାକୁ ପଡ଼ିଥାଏ। ସେଥିମଧ୍ୟରୁ ଖେର ହେବା ଅନ୍ୟତମ ଅଟେ। ସେଥିପାଇଁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି କେଉଁ ବାରରେ ଖେର ହେଲେ କ'ଣ ସବୁ ହୋଇଥାଏ, କେଉଁ ବାରରେ ଖେର ହେଲେ ଆମର ଭଲ ହୋଇଥାଏ ଏବଂ କେଉଁ ବାରରେ ଖେର ହେଲେ ଆମର ଖରାପ ହୋଇଥାଏ। ତେବେ ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆମ ପୂର୍ବପୁରୁଷଙ୍କ ମତରେ ବାପ ପୁଅ ବାରେ ଖିଅର ହୋଇବ ଏବଂ ବାପ ପୁଅ ବାରେ ଖିଅର ନ ହୋଇବ। ବାପ ପୁଅ ବାରେ ଖିଅର ହୋଇବ ଅର୍ଥାତ୍ ଅଶୌଚ ହେଲେ ବାପ ପୁଅ ଗୋଟିଏ ଦିନରେ, ଗୋଟିଏ ସମୟରେ ବା ଗୋଟିଏ ବାରରେ ଖିଅର ହୋଇପାରିବେ। ଆଉ ବାପ ପୁଅ ବାରେ ଖିଅର ନ ହୋଇବ ଅର୍ଥାତ୍ ଅନ୍ୟ ସମୟରେ ବା ଗୋଟିଏ ବାରରେ ବା ଗୋଟିଏ ସମୟରେ ଖିଅର ହେଲେ ଆମର ଭୁଲ ହୋଇଥାଏ ବୋଲି ଆମର ଗାଁ ଗହଳି କଥା। କିନ୍ତୁ ଯଦି ବାରର ବିଚାରକୁ ନେବା, ବାର ହେଉଛି 7ଟି ବାର: ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର। ଏହି ବାର ଅନୁସାରେ ବାପ ପୁଅ ବାରେ ଖିଅର ହୋଇବ ଅର୍ଥାତ୍ ବାପ ହେଉଛନ୍ତି ସୋମ ଏବଂ ତାଙ୍କ ପୁଅ ହେଉଛନ୍ତି ବୁଧ, ଅର୍ଥାତ୍ ଆମେ ସୋମବାର ଏବଂ ବୁଧବାର ଦିନ ଖେର ହେବା। ବାପ ପୁଅ ବାରେ ଖିଅର ନ ହୋଇବା, ବାପ ହେଉଛନ୍ତି ମଙ୍ଗଳ ଏବଂ ପୁଅ ହେଉଛନ୍ତି ତାଙ୍କର ଶନି, ଅର୍ଥାତ୍ ମଙ୍ଗଳବାର ଏବଂ ଶନିବାର ଆମେ ଖେର ହେବା ନାହିଁ, ଯାହା ଆମ ମୁନି ଋଷିମାନଙ୍କ ମତ। ଏବଂ ମୁନିମାନଙ୍କର ଏହା ବି ମତ ଅଛି କି ଯାହାକି ମାସକରେ ଏକାଦଶୀ, ଚତୁର୍ଦ୍ଦଶୀ, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଆଉ ଶନିବାର ଏବଂ ମଙ୍ଗଳବାର ଖେର ହେବା ନିଷେଧ ଅଟେ। ଆଉ ଗୋଟେ ମତ ମଧ୍ୟ ସେ ଦେଇଛନ୍ତି, ରବିବାର ଦିନ ଯଦି ଖେର ହେବା, ତା ସହିତ ଶନିବାର ଖେର ହେବା, ମଙ୍ଗଳବାର ଖେର ହେବା, ତାର ଅଧିପତି ଦେବତାମାନେ ଆମର ଆୟୁଷ ହରଣ କରନ୍ତି ବୋଲି ମୁନିମାନଙ୍କର ମତ। ଯଦି ରବିବାର ଦିନ ଖେର ହେବା, ରବିବାରର ଅଧିପତି ସୂର୍ଯ୍ୟ ଏକ ମାସ ଆୟୁଷ କମେଇ ଦେଇଥାନ୍ତି। ଶନିବାର ଦିନ ଯଦି ଖେର ହେବା, ଶନିବାରର ଅଧିପତି ଦେବତା ଯିଏକି ଜୀବନରୁ 7 ମାସ ଆୟୁଷ ହରଣ କରିଥାନ୍ତି। ମଙ୍ଗଳବାର ଯଦି ଖେର ହେବା, ମଙ୍ଗଳ ବା ଭୌମ ଦେବତା ଜୀବନର ଆୟୁଷରୁ 8 ମାସ ଆୟୁଷ ହରଣ କରିବେ। ତା ସହିତ ମୁନି ଋଷିମାନେ ମତ ଦେଇଛନ୍ତି ଯେ ସୋମବାର, ବୁଧବାର, ଗୁରୁବାର ଏବଂ ଶୁକ୍ରବାର ଖେର ହେବା ଦ୍ୱାରା ସେହି ବାରର ଅଧିପତିମାନେ ଜୀବନର ଆୟୁଷ ବଢ଼ାଇଥାନ୍ତି। ତେବେ ଫ୍ରେଣ୍ଡସ୍, ଏହି ବାରରେ ସବୁ ଆପଣ ଖେର ହେବେ ଏବଂ ଏହି ବାରରେ ସବୁ ଆପଣ ଖେର ହେବେ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।